ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ମହାପ୍ରଭୁଙ୍କର ପ୍ରସିଦ୍ଧ ସିଂହଦ୍ୱାର ଦର୍ଶନ କରୁଛନ୍ତି। ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଆଜି ଶନିବାର ବିଶେଷ ଭାବରେ ଏବଂ ଦ୍ୱାଦଶୀ, ଯାହା ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ଶନିବାରରେ ଦେବୀଙ୍କର ଦର୍ଶନ କରିବା ବିଶେଷ ଭାବରେ ପ୍ରଶସ୍ତ ଥାଏ। ମହାପ୍ରଭୁଙ୍କ ମଧ୍ୟ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମହାପ୍ରଭୁଙ୍କୁ ଦକ୍ଷିଣ କାଳିକା ଭାବରେ ମଧ୍ୟ ଅନେକ ତନ୍ତ୍ରବିତ୍ ମାନେ ମତବ୍ୟକ୍ତ କରିଥାନ୍ତି ଏବଂ ଉପାସନା କରିଥାନ୍ତି। ଏତଦ୍ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ରୀତିନୀତି ଲୀଳା ରହିଛି, ତା ମଧ୍ୟରେ ଭଗବାନ ଶ୍ରୀ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ପ୍ରଭୁଙ୍କର ଲୀଳା, ଇଏ ହେଉଛି ବୈକୁଣ୍ଠର ଲୀଳା। ଏଭଳି ଲୀଳା ଅନ୍ୟତ୍ର କେଉଁଠି ନାହିଁ। ବିଶେଷତଃ ଆମର ପ୍ରତ୍ୟେକ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଆମେ ଶ୍ରୀମଦ୍ ଭଗବତ ଗୀତା ଗୋଟିଏ ଶ୍ଲୋକ ଆବୃତ୍ତି କରିବା। ଅଷ୍ଟାଦଶ ଅଧ୍ୟାୟ, ଯାହାକୁ ମୋକ୍ଷ ସନ୍ନ୍ୟାସ ଯୋଗ କୁହାଯାଏ, ସେ ଅଷ୍ଟାଦଶ ଅଧ୍ୟାୟର ପଞ୍ଚମ ଶ୍ଲୋକ, ଯାହାକୁ ଏ ପଞ୍ଚମ ଶ୍ଲୋକଟି ବିଶେଷ ଭାବରେ ଯଜ୍ଞଦାନ ତପ କର୍ମ ନ ତ୍ୟାଜ୍ୟଂ କାର୍ଯ୍ୟମେବ ତତ୍, ଯଜ୍ଞଦାନಂ ତପଶ୍ଚୈବ ପାବନାନି ମନୀଷିଣାମ୍। ବିଶେଷତଃ କୁହାଯାଇଛି ଭଗବାନ ଏ ଯଜ୍ଞ ଦାନ ତପରୂପକ କର୍ମତ୍ୟାଗ କରିବା ଉଚିତ ନୁହେଁ, ବରଂ ତାହା ଅବଶ୍ୟ କରଣୀୟ। କାରଣ ଯଜ୍ଞ ଦାନ ତପ ଏଇ ତିନୋଟି କର୍ମ ହିଁ ବୁଦ୍ଧିମାନ ପୁରୁଷଙ୍କୁ ପବିତ୍ର କରେ। ସେଥିପାଇଁ ବିଶେଷ ଭାବରେ କୁହାଯାଇଛି ଯଜ୍ଞ ଦାନ ତପ କର୍ମ ନ ତ୍ୟାଜ୍ୟଂ କାର୍ଯ୍ୟମେବ ତତ୍, ଯଜ୍ଞ ଦାନಂ ତପଶ୍ଚୈବ ପାବନାନି ମନୀଷିଣାମ୍। ବିଶେଷ ଭାବରେ ଯଜ୍ଞ ଦାନ ତପ ଏସବୁ କର୍ମ ଗୁଡ଼ିକ ଇଏ ହେଉଛନ୍ତି ପୁଣ୍ୟ କର୍ମ। କାରଣ ଏସବୁ କର୍ମ ଗୁଡ଼ିକ ଏତେ ପୁଣ୍ୟ, ଏ ପୁଣ୍ୟର କେତେବେଳେ କ୍ଷୟ ନଥାଏ। ଏ କର୍ମ ଗୁଡ଼ିକ ହେଉଛନ୍ତି ଅକ୍ଷୟ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଆପଣମାନେ ପରିକ୍ରମା ମାର୍ଗ ଦେଖୁଛନ୍ତି। ଆମେ ତା ଭିତରେ ଅଷ୍ଟାଦଶ ଅଧ୍ୟାୟର ପଞ୍ଚମ ଶ୍ଲୋକ ଆବୃତ୍ତି କରୁଛେ ପ୍ରଭୁଙ୍କର ଏ ଅଷ୍ଟାଦଶ ଅଧ୍ୟାୟ। ତେଣୁ ଯଜ୍ଞ ଦାନ ତପ କର୍ମ ନ ତ୍ୟାଜ୍ୟಂ କାର୍ଯ୍ୟମେବ ତତ୍, ଯଜ୍ଞ ଦାନಂ ତପଶ୍ଚୈବ ପାବନାନି ମନୀଷିଣମ୍, ହେଉଛନ୍ତି ପଞ୍ଚମ ଶ୍ଲୋକ। କାରଣ ମୋକ୍ଷ ସନ୍ନ୍ୟାସ ଯୋଗ, ମୋକ୍ଷ ସନ୍ନ୍ୟାସ ଯୋଗଟି ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତାର ଯାହାକି ଶେଷ ଯୋଗ, ଅଷ୍ଟାଦଶ ଯୋଗ ଯାହାକୁ ରହିଛନ୍ତି। ତା ଭିତରେ ସେଇ ଅପୂର୍ବ ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରରୁ ଆପଣମାନେ ଶ୍ରୀ ପ୍ରଭୁଙ୍କର ସିଂହଦ୍ୱାରରୁ ମଧ୍ୟ ପବିତ୍ର ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ। ତେଣୁ ଯଜ୍ଞ କର୍ମଟି ହେଉଛନ୍ତି ବିଶେଷ ଭାବରେ ଆମେ ଜାଣିବା ଯେ ଗୋଟେ ପୁଣ୍ୟକର୍ମ। ଏତତ ବ୍ୟତୀତ ଦାନ, ଦାନ ଦୁର୍ଗତି ନାଶନମ। ଯଦି ଆମେ ଦାନ କରିବା ତେବେ ଦାନ ଦ୍ୱାରା ଦୁର୍ଗତି ନାଶ ହୁଏ ନିଶ୍ଚିତ ଭାବରେ। କାରଣ ଏଥିପାଇଁ ଦର୍ଶକ ବନ୍ଧୁ, ଆମର ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଦାନ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା। କାରଣ ଦାନ କରି ଯଦି ପ୍ରତ୍ୟେକ ଦିନ ଆପଣ ଯତ୍କିଞ୍ଚିତ ଦାନ କରିବେ ତେବେ ନିଶ୍ଚିତ ଭାବରେ ସେଦିନର ବିପଦ ଆପଦ ହେଉଛନ୍ତି କଟିଯାଏ। ଏତଦ୍ ବ୍ୟତୀତ ଆଉ କ'ଣ ନା ତପ। ତପ କରିବା, ଯେକୌଣସି ଦେବତାଙ୍କର ପାଦ ପଦ୍ମରେ ଲୟ କରି ତାଙ୍କର ସ୍ତୁତି କରନ୍ତୁ, ତାଙ୍କର ହେଉଛନ୍ତି ଉପାସନା କରନ୍ତୁ, ନିଶ୍ଚିତ ହେଉଛନ୍ତି କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ କୁହାଯାଗଲା ଯେ ଯଜ୍ଞଦାନ ତପ କର୍ମಂ ନ ତ୍ୟାଜ୍ୟಂ କାର୍ଯ୍ୟମେବ ତତ୍, ଯଜ୍ଞଦାନಂ ତପଶ୍ଚୈବ ପାବନାନି ମନୀଷିଣାମ୍। ବିଶେଷ ଭାବରେ ଭଗବାନ ଅର୍ଜୁନକୁ କହୁଛନ୍ତି, ଏଇସବୁ କର୍ମ ଯେଉଁମାନେ କରନ୍ତି ତାଙ୍କର ନିଶ୍ଚିତ ଭାବରେ ମୋକ୍ଷ ପ୍ରାପ୍ତି ହୁଏ ଏବଂ କଲ୍ୟାଣ ସାଧିତ ହୁଏ। ତେଣୁ ଏଇ କଥା କହିଛନ୍ତି। ଆଉ ବିଶେଷ ଭାବରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଇଏ ଶ୍ଲୋକର କଥାକୁ ଏଇ ସ୍ଥାନରେ ରଖିବା ଏବଂ ଏହାପରେ ଆମର ଶ୍ରୀମନ୍ଦିର ଜାଣିବା କଥା ସମ୍ପର୍କରେ ଆମେ ଆଲୋଚନାକୁ ଯିବା। ତେବେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ, ଯେଉଁ ମହାନ କ୍ଷେତ୍ର ଇଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭଗବାନଙ୍କର, ଏ କ୍ଷେତ୍ରରେ ପ୍ରତ୍ୟେକ ହେଉଛନ୍ତି ସ୍ଥାନ ମଧ୍ୟ ମହାନ। କାରଣ ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପରମ ପାବନମ। ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଆଜି ଜାଣିବା ଉଗ୍ରସେନ ମୁଣ୍ଡି କ'ଣ। କାରଣ ଶ୍ରୀକ୍ଷେତ୍ରରେ ଅନେକ ସ୍ଥାନ ରହିଛି। ଉଗ୍ରସେନ ମୁଣ୍ଡି ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ସ୍ଥାନର କୁହାଯାଇଛି। ଚାମୁଣ୍ଡା ମୁଣ୍ଡି, ଉଗ୍ରସେନ ମୁଣ୍ଡି ଏସବୁ ହେଉଛନ୍ତି ରହିଛି ଶ୍ରୀକ୍ଷେତ୍ରରେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଉଗ୍ରସେନ ମୁଣ୍ଡିଟି ବିଶେଷ ଭାବରେ ବାଲିସାହିରେ ଗୋଟିଏ ଉଗ୍ରସେନ ମଣ୍ଡପ ଅଛି, ସେଇ ସ୍ଥାନଟିକି ଉଗ୍ରସେନ ମୁଣ୍ଡି କୁହାଯାଏ। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କର ପ୍ରତିନିଧି ବିଶେଷ ଭାବରେ ଅମାବାସ୍ୟା ନାରାୟଣ, ସେ ଉଗ୍ରସେନ ମୁଣ୍ଡି ଦେଇ ଯାହାକି ଯାଇଥାନ୍ତି, ସାଗର ବିଜେ କରିଥାନ୍ତି। ତେଣୁ ସେଥିପାଇଁ ଗୋଟିଏ ପ୍ରଖ୍ୟାତ ସ୍ଥାନ ଯାହାର ନାମ ହେଉଛି ଉଗ୍ରସେନ ମୁଣ୍ଡି। ଏବେ ଆମେ ଦେଖୁଛେ ପ୍ରଭୁଙ୍କର ଦକ୍ଷିଣ ଦ୍ୱାର। ସନ୍ଧ୍ୟା ସମୟ ବିଶେଷ ଭାବରେ ଚାରିଆଡ଼େ ଭକ୍ତମାନଙ୍କର ଗହଳି ଲାଗିଛି। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏ ଯେଉଁ ଦ୍ୱାରଟି, ଇଏ ହେଉଛନ୍ତି ବିଶେଷତଃ ବିଜେ ଦ୍ୱାର କୁହାଯାଏ, ରାଜଦ୍ୱାର କୁହାଯାଏ, ଘୋଡ଼ା ଦ୍ୱାର କୁହାଯାଏ, ଦକ୍ଷିଣ ଦ୍ୱାର କୁହାଯାଏ, ଏସବୁ କୁହାଯାଇଥାଏ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେ ଏ କ୍ଷେତ୍ରରେ ପବିତ୍ର ଲୀଳା କରୁଛନ୍ତି, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ଲୀଳା ପ୍ରଭୁଙ୍କର ଚାଲିଛି। ସେ ମଧ୍ୟରେ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ରୀତିନୀତି ଇଏ ହେଉଛି ଅନନ୍ୟ ପରମ୍ପରା। କାରଣ ଏଠି ଆପଣମାନେ ଦେଖୁଛନ୍ତି, ଅନେକ ବୋଝିଆମାନେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ନେଇ ସବୁ ଅନ୍ୟାନ୍ୟ ସ୍ଥାନରେ ଦେଉଛନ୍ତି। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି। ତେବେ ଆମେ ଆଜି ତ ଶ୍ରୀମନ୍ଦିର ଜାଣିବା କଥା ବି ଜାଣିଲେ। ତେବେ ଏଠି ଅନେକ ଦୃଶ୍ୟ ଆସୁଛି, ଅନେକ ଭକ୍ତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଦୃଶ୍ୟ ଆସୁଛି। ଶ୍ରଦ୍ଧାଳୁ ଭକ୍ତମାନେ ବିଶେଷ ଭାବରେ ଯିବା ଆସିବା କରୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ସ୍ଥାନରୁ, କାରଣ ପ୍ରତ୍ୟେକ ଦିନ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ଆଜି ମଧ୍ୟ ଆସିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ଦ୍ୱାରରେ ଯେଉଁ ହନୁମାନଙ୍କର ମନ୍ଦିରଟି ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି। ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ। ପ୍ରକୃତରେ ସେ ହନୁମାନ, ଯିଏକି ବୀର ହନୁମାନ ଯାହାଙ୍କୁ କୁହାଯାଏ, ପ୍ରଭୁ ଜଗନ୍ନାଥ କାଳିଆ ସାନ୍ତେ ଯାହାଙ୍କର ଲୀଳା ହେଉଛି ଅବର୍ଣ୍ଣନୀୟ। କାରଣ ଏ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ରର ଲୀଳାକୁ ବର୍ଣ୍ଣନା କରିହେବ ନାହିଁ। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ରୀତିନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ଏ ହେଉଛନ୍ତି ମହାପ୍ରଭୁ କାଳିଆ ସାନ୍ତଙ୍କର ନିତ୍ୟ କ୍ଷେତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ନିତ୍ୟ ବୃନ୍ଦାବନ ଭଗବାନଙ୍କର କ୍ଷେତ୍ର। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ତାଙ୍କର କ୍ଷେତ୍ରରେ ସବୁ ହେଉଛି ମହାନ। ଏବେ ବିଶେଷତଃ ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ସେଇ ସିଂହଦ୍ୱାର, ଯେଉଁ ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର ଭବ୍ୟ ଦର୍ଶନ ଆମେ କରୁଛେ ଏବଂ ମହାପ୍ରଭୁଙ୍କର ବିଶେଷତଃ ଶ୍ରୀ ମହାପ୍ରସାଦ, କାରଣ ଜଗନ୍ନାଥଙ୍କର ମହାପ୍ରସାଦ ହେଉଛନ୍ତି ଇଏ ଗୋଟିଏ ଅତୀବ ମହାନ ବ୍ୟବସ୍ଥା। ଠାକୁରଙ୍କର ମହାପ୍ରସାଦକୁ ମଧ୍ୟ ଅନ୍ନବ୍ରହ୍ମ କୁହାଯାଇଥାଏ, କାରଣ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ମହାପ୍ରସାଦ ହେଉଛନ୍ତି ପୁଣି ଅନ୍ନବ୍ରହ୍ମ। ଏଇଥିପାଇଁ ଅନ୍ନବ୍ରହ୍ମ, ଯାହାକୁ ଷଡ଼ବିଧ ସଂସ୍କାରରେ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ପ୍ରସ୍ତୁତ କରାଯାଇଥାନ୍ତି, କାରଣ ଏ ବ୍ୟବସ୍ଥା ଅନ୍ୟତ୍ର ଆଉ କେଉଁଠି ନାହିଁ। ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦର ଏ ବିଧି ବ୍ୟବସ୍ଥା, ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ, ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଯେଉଁ ଲୀଳା, ବିଶେଷ ଭାବରେ ଯଦର୍ଣ୍ଣಂ ପାଚୟତେ ଲକ୍ଷ୍ମୀ ସ୍ୱୟଂ ଭୁକ୍ତ୍ୱା ଦୟାଳୁନାମ ତଦର୍ଣ୍ଣମ ମୋକ୍ଷଦମ ଦିବ୍ୟମ ସର୍ବକଳମସନାଶକମ। ଯାହାଙ୍କର ଅନ୍ନବ୍ରହ୍ମକୁ ବିଶେଷ ଭାବରେ ଶ୍ରୀ ମହାପ୍ରସାଦ କୁହାଯାଇଥାଏ। ତେଣୁ ବିଶେଷତଃ ମହାପ୍ରଭୁଙ୍କର ଷଡ଼ବିଧ ସଂସ୍କାର ଦ୍ୱାରା ଯାହାକି ହେଉଛନ୍ତି ଅନ୍ନବ୍ରହ୍ମଙ୍କୁ ବ୍ୟବସ୍ଥା କରାଯାଏ। ସେଥିପାଇଁ ମହାପ୍ରଭୁ ପାବନ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ସେଥିପାଇଁ ଧର୍ମଶାସ୍ତ୍ରରେ କୁହାଯାଇଛି, ପ୍ରାସାଦ ବହ୍ନି କୋଣେ ତୁ ପ୍ରାକାରମ କାର ଦୃଢ଼ମ ଚତୁରସ୍ରାମ ତତଶାଳମ ବୃହତ ବାତା ୟମନ୍ୱିତାମ। ଏ ହେଉଛନ୍ତି ଆମର ବିଭିନ୍ନ ଧର୍ମଶାସ୍ତ୍ରରେ ସେସବୁ କଥା ରହିଛି। ତ ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ବିଭିନ୍ନ ପୁରାଣ ଏବଂ ଅନ୍ୟାନ୍ୟ ଉପପୁରାଣ ମାନଙ୍କରେ ମହାପ୍ରସାଦର ମାହାତ୍ମ୍ୟ କୁହାଯାଇଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଥିପାଇଁ ଯେତେ ସବୁ ରହିଛି ପୃଥିବୀରେ ସମସ୍ତ କ୍ଷେତ୍ର ତୀର୍ଥମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ଏଭଳି କ୍ଷେତ୍ର, ଏ ହେଉଛନ୍ତି ସର୍ବଶ୍ରେଷ୍ଠ କ୍ଷେତ୍ର। ଏବଂ ମହାପ୍ରଭୁଙ୍କର ବିଶେଷତଃ ନୈବେଦ୍ୟ ମଣୋହି ଏବଂ ବିଶେଷ ଭାବରେ ଏ ଯେଉଁ ମହାପ୍ରସାଦର ବିଧି ବ୍ୟବସ୍ଥା, ଇଏ ମଧ୍ୟ ଗୋଟେ ନିଆରା କଥା, କାରଣ ଏ ବ୍ୟବସ୍ଥା ଅନ୍ୟ କେଉଁଠି ନାହିଁ। ଅମୃତ ତଦ୍ଧି ନୈବେଦ୍ୟମ ପାପଘ୍ନମ ମୁଦ୍ରିଧାରଣାତ୍ ଭକ୍ଷଣାନ୍ ମହାପାପାନି ମହାଦୁରିତ ନାଶନମ। ଭଗବାନଙ୍କର ଶ୍ରୀ ମହାପ୍ରସାଦକୁ ସେବା କଲେ ଅନେକ ପ୍ରକାର ଦୂରିତ ନାଶ ହୁଏ। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ପରିକ୍ରମା ମାର୍ଗ ରହିଛି, ସେ ମଧ୍ୟରେ ଅନେକ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ କିଏ କିଏ ଦର୍ଶନ କରିକିରି ମଧ୍ୟ ଯିବା ଆସିବା ଚାଲିଛି, ଆଉ କିଏ ଦର୍ଶନ ପାଇଁ ଯାଉଛନ୍ତି। ଏସବୁ ଦୃଶ୍ୟ ଆସୁଛି ବିଶେଷ ଭାବରେ। ତେଣୁ ଏ ହେଉଛି ପଶ୍ଚିମ ଭାଗର ଦୃଶ୍ୟ। ଶ୍ରୀମନ୍ଦିରର ନୈଋତ କୋଣଠାରୁ ପଶ୍ଚିମ ଭାଗ ପର୍ଯ୍ୟନ୍ତ ଯେଉଁ ଦ୍ୱାର, ପଶ୍ଚିମ ଦ୍ୱାର ଗୁମୁଟ ପର୍ଯ୍ୟନ୍ତ ଦେଖାଯାଉଛି, ତା ଭିତରେ ଶ୍ରଦ୍ଧାଳୁ ଭକ୍ତମାନେ ଅନେକ ଦର୍ଶନ କରି ମଧ୍ୟ ଆସିଲେଣି। ନୀଳଚକ୍ର ବାନା ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ନୀଳଚକ୍ର ବାନାକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଦୁଃଖ ଦୂର ହୁଏ। ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ପହଞ୍ଚୁ ପହଞ୍ଚୁ ମହାପ୍ରଭୁଙ୍କର ସେଇ ପତିତ ପାବନ ବାନା, ଯେଉଁ ବାନାକୁ ଟିକେ ଦର୍ଶନ କରିଦେଲେ ବାସ୍ତବ କଲ୍ୟାଣ ସାଧିତ ହୋଇଥାଏ। କାରଣ ମହାପ୍ରଭୁ କାଳିଆ ସାନ୍ତେ ଏଥିପାଇଁ ଏ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଏ କ୍ଷେତ୍ରର ଲୀଳାକୁ ସାଧାରଣ ଆମେ ଜାଣିପାରିବା ନାହିଁ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ଏ ମହାନ ଲୀଳା ବିଶେଷ ଭାବରେ ଅନୁଷ୍ଠିତ ହେଉଛି ପ୍ରଭୁଙ୍କର ଲୀଳା। ଏ ମନ୍ଦିର ମଧ୍ୟ ସ୍ୱତନ୍ତ୍ର, କାରଣ ପ୍ରକୃତି ସ୍ତୁମ ଚ ସର୍ବସ୍ୟ ଗୁଣତ୍ରୟ ବିଭାବିନୀ। ଭଗବାନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଏ ସ୍ଥାପତ୍ୟ ମନ୍ଦିର, ଏ ମନ୍ଦିର ମଧ୍ୟ ସ୍ୱତନ୍ତ୍ର। ଆମେ ଶ୍ରୀ ମହାପ୍ରସାଦର କଥା ଆଲୋଚନା କରୁଥିଲେ, କାରଣ ଏଠି ସବୁ ହେଉଛନ୍ତି ମହାନ। ସେଇଠି ମହାପ୍ରସାଦ ହେଉଛନ୍ତି ମହାନ, ଏଠାରେ ଶ୍ରୀମନ୍ଦିର ମଧ୍ୟ ମହାନ, ଭଗବାନଙ୍କର ନୀତିକାନ୍ତି ହେଉଛନ୍ତି ମହାନ। ଏସବୁ ମହାନତାକୁ ବକ୍ଷରେ ଧାରଣ କରି ଜଗନ୍ନାଥ ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି। ତେଣୁ କୁହାଯାଇଛି, ମୁକ୍ତି କୈବଲ୍ୟ ନିର୍ବାଣ ଶ୍ରେୟୋନି ଶ୍ରେୟମାମୃତମ ମୋକ୍ଷପବର୍ଗ ଇତି ଯାହାକୁ କୁହାଯାଏ। ଶ୍ରୀ ମହାପ୍ରସାଦ ଦ୍ୱାରା ମୁକ୍ତି ମିଳେ। କୈବଲ୍ୟ ପ୍ରାପ୍ତ ମାତ୍ରେଣ ନିଶ୍ଚିତ ଭାବରେ ଭକ୍ତ ନିର୍ବାଣ ପ୍ରାପ୍ତି ହୁଅନ୍ତି। ଏବଂ ବିଶେଷ ଭାବରେ ମମାର୍ନ ନିନ୍ଦୟେଦ୍ୟସ୍ତୁ ମମ ନିନ୍ଦା କରୋତି ସ। ଭଗବାନଙ୍କର ଶ୍ରୀ ମହାପ୍ରସାଦର ମାହାତ୍ମ୍ୟ ଏତେ, ତାକୁ ଅନ୍ନବ୍ରହ୍ମ ବୋଲି କୁହାଯାଇଛି। ଏଥିପାଇଁ ଯାହାଙ୍କୁ ନିନ୍ଦା କରୋତି ଯତ୍, କ'ଣ ହୁଏ ନା ମଦ ଦର୍ଶନେନ ଯତ ପୁଣ୍ୟମ ତତ୍ସର୍ବಂ ତସ୍ୟ ନଶ୍ୟତି। ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଦାରୁବ୍ରହ୍ମ, ସେ ଦାରୁବ୍ରହ୍ମ ସ୍ୱରୂପରେ ଦର୍ଶନ ଦେଉଥିବା ବେଳେ ତାଙ୍କ ମହାପ୍ରସାଦ ହେଉଛନ୍ତି ଅନ୍ନବ୍ରହ୍ମ। ଏବଂ ଯଦି କୌଣସି ବ୍ୟକ୍ତି ଅବମାନନା କରେ, ତାର ଅପରାଧ ହୁଏ। ବ୍ରହ୍ମବତ ନିର୍ବିକାର ହିଁ ଯଥା ବ୍ରହ୍ମ ତଥୈ ବତତ୍ ବୋଲି କୁହାଯାଏ। ଅର୍ଥାତ ସେ ଭଗବାନଙ୍କୁ ନିନ୍ଦା କରୁଛି ବୋଲି କୁହାଯିବ ମହାପ୍ରସାଦକୁ ନିନ୍ଦା କରିବାର ଅର୍ଥ। ଏଥିପାଇଁ ମହାପ୍ରସାଦର ଶ୍ରେଷ୍ଠତ୍ୱକୁ ଶ୍ରୀକ୍ଷେତ୍ରରେ ସର୍ବାଦୌ ସର୍ବାଗ୍ରରେ ରଖାଯାଇଛି।
ଏଷ ମେ ସର୍ବଧର୍ମାଣಂ ଧର୍ମୋଧିକତମୋ ମତଃ ମଦ ଭକ୍ତ୍ୟା ପୁଣ୍ଡରୀକାକ୍ଷಂ ସ୍ତବୀରର୍ଚେ ନର ସଦା। ତେଣୁ ଭଗବାନ ଶ୍ରୀ ବିଷ୍ଣୁ ସହସ୍ର ନାମରେ ଏଥିପାଇଁ କହିଛନ୍ତି, ମନୁଷ୍ୟ ସେବା ଧର୍ମକୁ ସର୍ବଧର୍ମମାନଙ୍କ ମଧ୍ୟରେ ଅଧିକ ମହତ୍ଵ ମନେ କରେ। ତେଣୁ ସେବା ଧର୍ମ ପରମ ଗହନୋ ଯୋଗିନାମପ୍ୟଗମ୍ୟ। ଏ ସେବା ରୂପକ ଯେଉଁ ଧର୍ମ, ଇଏ ହେଉଛନ୍ତି ଗହନ, ଯୋଗିନାମପ୍ୟଗମ୍ୟ, ଯୋଗୀମାନେ ମଧ୍ୟ ଗମି ପାରନ୍ତି ନାହିଁ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରହିଛନ୍ତି ପ୍ରଭୁଙ୍କର ଶ୍ରୀ ମହାପ୍ରସାଦର କଥା, ଏ ମହାପ୍ରସାଦ ମାହାତ୍ମ୍ୟ ସମଗ୍ର ଜଗତରେ ସର୍ବଶ୍ରେଷ୍ଠ ଦେବତା ଦାରୁ ବ୍ରହ୍ମ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତି, ଯିଏକି ନୀଳକନ୍ଦର ନୀଳାଚଳ ଧାମରେ ଭଗବାନ ଲୀଳା କରୁଛନ୍ତି। ବିଶେଷ ଭାବରେ ଯାହାଙ୍କୁ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ପ୍ରଦାନ କରନ୍ତି ଦେବାଧିଦେବ ଭଗବାନ, ସେଇ ପରମ ରହସ୍ୟମୟ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ନାନାବିଧ ଲୀଳା କରୁଛନ୍ତି ଏବଂ ଯେଉଁମାନେ କି ସ୍ୱର୍ଗର ଦେବତାମାନେ ମଧ୍ୟ ସଦାସର୍ବଦା ଚିନ୍ତା କରନ୍ତି, ନୀଳାଚଳ ଧାମରେ ପବିତ୍ର ରତ୍ନ ସିଂହାସନରେ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ବିଶେଷତଃ ସୋମବଂଶୀୟ ସେତେବେଳେ ଅନେକ ପ୍ରକାରର ହେଉଛନ୍ତି, କାରଣ ଏଇ ଯେଉଁ ଶ୍ରୀ ମହାପ୍ରସାଦର ବିବିଧ ବ୍ୟବସ୍ଥା, ଏ ମହାପ୍ରସାଦକୁ ବିଭିନ୍ନ ପୁରାଣ ମାନଙ୍କରେ ମଧ୍ୟ ଅନେକ ଏହାର ମାହାତ୍ମ୍ୟ ବର୍ଣ୍ଣନା ହେଇଛି। ବ୍ରହ୍ମ ପୁରାଣ, ନାରଦ ପୁରାଣ, କପିଳ ସଂହିତା, ପ୍ରାଚୀନ ପୁରାଣ ବ୍ରହ୍ମ ମାନଙ୍କରେ ବିଶେଷ ଭାବରେ ମହାପ୍ରଭୁଙ୍କର ମହାପ୍ରସାଦ ସେବନ ଏବଂ ମହାପ୍ରସାଦର ମାହାତ୍ମ୍ୟ ଏଇ କଥା ଦେଖିବାକୁ ମିଳେ। ଭଗବାନ ଶ୍ରୀ ମହାପ୍ରସାଦକୁ ଆହୁରି ଗୋଟିଏ କଥା ହେଲା, ଯଦି କୌଣସି ବ୍ୟକ୍ତିଙ୍କ ଠାରୁ ଆପଣ ମହାପ୍ରସାଦ ଗ୍ରହଣ କଲେ, ସେଠି ଆପଣ ବନ୍ଧୁତା ହେଇଗଲା। ଦ୍ୱିତୀୟ କଥା ହେଲା ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ। କାରଣ ମହାପ୍ରସାଦକୁ ଯଦି ଆପଣ ପାଇଲେ, ତାକୁ କୁହାଯାଇଛି ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ। ପାଉ ପାଉ ଆପଣ ସେବା କରିବେ, ଆଉ ସମୟ ଦେବେ ନାହିଁ, କାରଣ ଏତେ ପବିତ୍ର। ଶ୍ରୀମନ୍ଦିରରେ ମହାପ୍ରସାଦର ମାହାତ୍ମ୍ୟ ଏଥିପାଇଁ ଅବର୍ଣ୍ଣନୀୟ, ଯାହାକି ଜନଶ୍ରୁତି ଅନୁସାରେ ଭାରତର ଯେଉଁ ଚାରିଧାମ ରହିଛି, ଉତ୍ତରରେ ବିଷ୍ଣୁଙ୍କର ସ୍ନାନ, ଯିଏକି ହେଉଛନ୍ତି ବଦ୍ରିନାଥ ଧାମ ସ୍ନାନମୂର୍ତ୍ତି, ଦକ୍ଷିଣରେ ଶୟନମୂର୍ତ୍ତି ଭଗବାନ ରାମେଶ୍ୱର ଧାମ, ପଶ୍ଚିମରେ ବେଶମୂର୍ତ୍ତି ଭଗବାନ ଦ୍ୱାରିକାନାଥ ଧାମ ଏବଂ ପୂର୍ବ ଭାଗରେ ପୁରୁଷୋତ୍ତମ ଧାମରେ ବିଷ୍ଣୁଙ୍କର ଭୋଜନ। ଏ ଧାମ ଭୋଜନର ଧାମ ବୋଲି କୁହାଯାଇଥାଏ। ତେଣୁ ଏହି ଦିବ୍ୟ କ୍ଷେତ୍ର ଶ୍ରୀ ଲକ୍ଷ୍ମୀଙ୍କର କ୍ଷେତ୍ର ହୋଇଥିବାରୁ ପ୍ରଭୁ ଏଠାରେ ସର୍ବଦା ଅବସ୍ଥାନ କରିଥାନ୍ତି। ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଏଠାରେ ପ୍ରଭୁଙ୍କ ନିମନ୍ତେ ଭୋଜନ ରନ୍ଧନ କରିଥାନ୍ତି। ସେଥିପାଇଁ କୁହାଯାଇଛି, କିମ୍ବଦନ୍ତୀ ଲକ୍ଷ୍ମୀ ବିମଳା ଦେବୀ ଦକ୍ଷିଣ କାଳୀ, ନିଯୋଗୀ ସେ ରୋଷ ଶାଳରେ ନୀତି ଖଟନ୍ତି ପାଳି। ବିଶେଷତଃ ଏହି ଦିବ୍ୟ କ୍ଷେତ୍ର ଲକ୍ଷ୍ମୀଙ୍କର କ୍ଷେତ୍ର ହୋଇଥିବାରୁ ପ୍ରଭୁ ଏଠାରେ ସର୍ବଦା ଅବସ୍ଥାନ କରିଥାନ୍ତି। ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଏଠାରେ ପ୍ରଭୁଙ୍କ ନିମନ୍ତେ ଭୋଜନ ରନ୍ଧନ କରୁଛନ୍ତି। ତେଣୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ହେଉଛି ପଶ୍ଚିମ ଦ୍ୱାରର ଦୃଶ୍ୟ। ପଶ୍ଚିମ ଦ୍ୱାର ଦେଇ କିଛି ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିରକୁ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପଶ୍ଚିମ ଭାଗ ଯେଉଁ ଦ୍ୱାର, ପଶ୍ଚିମ ଦ୍ୱାର, ଏ ପଶ୍ଚିମ ଦ୍ୱାର ଯଦନ ଭଗବାନଙ୍କର ବିଶେଷ ଭାବରେ ଯେତୋଟି ଦ୍ୱାର ଅଛି, ଚାରି ଦ୍ୱାର ମଧ୍ୟରେ ପଶ୍ଚିମ ଦ୍ୱାର ଦେଇ ଯଦି ଆମେ ପ୍ରବେଶ କରିବା, ତତ୍କ୍ଷଣାତ ମହାପ୍ରଭୁଙ୍କର ପାଟ ଅଗଣାରେ ଯାଇ ପହଞ୍ଚିବା। ତେଣୁ ନିକଟତର ହୋଇଥାଏ। ପତାକା ମହାପ୍ରଭୁଙ୍କର ଚଳଚଞ୍ଚଳ ହୋଇ ମଧ୍ୟ ଉଡ଼ୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପତାକା ଦର୍ଶନ ମାତ୍ରରେ ଅନେକ ଦୁଃଖ ନାଶ ହୋଇଥାଏ। ଏ ପତାକାକୁ ଦର୍ଶନ କଲେ ଆନନ୍ଦ ଆସେ, ଅଭୀଷ୍ଟ ସିଦ୍ଧି ହୁଏ, ବିଘ୍ନ ବିନାଶ ହୁଏ। ଏସବୁ ମଧ୍ୟ ଆପଣମାନେ ଅନୁଭବ କରିବେ, କାରଣ ଏସବୁ ଅନୁଭବର କଥା। ଶ୍ରୀ ମହାପ୍ରସାଦଙ୍କର ମାହାତ୍ମ୍ୟ ସମ୍ବନ୍ଧରେ, ଅନ୍ନ ବ୍ରହ୍ମ ସମ୍ବନ୍ଧରେ ଆମେ ଆଲୋଚନା କରୁଥିଲେ। ବେଦ ବ୍ୟାସଙ୍କର ରଚିତ ପଦ୍ମପୁରାଣକୁ ଯଦି ଆମେ ଦେଖିବା, ପଦ୍ମପୁରାଣରେ ବେଦ ବ୍ୟାସ କହିଛନ୍ତି, ତତ୍ରାନ୍ନಂ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋଗତା ଜୟା ଜନାର୍ଦ୍ଦନ ତସ୍ମାଦରନ୍ନಂ ବିପ୍ରର୍ଷି ଦୈବତୈରପି ଦୁର୍ଲଭମ୍। ଅର୍ଥାତ ଯାହାକି ତତ୍ରାନ୍ନಂ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ, ବିଶେଷତଃ ପଦ୍ମପୁରାଣରେ ବ୍ୟାସ କହିଲେ, ଯାହାଙ୍କର ପାଚନ କ୍ରିୟା ମଧ୍ୟରେ ପାଚିକା ସ୍ୱୟଂ ନିଜେ ଭଗବତୀ ମହାଲକ୍ଷ୍ମୀ, ନିଶ୍ଚିତ ଭାବରେ ଏହା ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ସ୍କନ୍ଦ ପୁରାଣର ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ କୁହାଯାଇଛି ଯେ ସ୍ୱୟଂ ଲକ୍ଷ୍ମୀ ଦେବୀ ପାକ କାର୍ଯ୍ୟ କରନ୍ତି ଏବଂ ମୂର୍ତ୍ତିମାନ ସାକ୍ଷାତ ନାରାୟଣ ନିତ୍ୟ କମଳାଙ୍କ ସ୍ୱହସ୍ତ ସମ୍ପାଦିତ ଅନ୍ନ ଭୋଜନ କରି ପ୍ରଭୁ ଆନନ୍ଦରେ ନୀଳାଚଳ ଧାମରେ ଭକ୍ତମାନଙ୍କୁ କୃପା କରିଥାନ୍ତି। ସେଥିପାଇଁ ଜଗଧାତ୍ରୀ ଭଗବତୀ ମହାଲକ୍ଷ୍ମୀ ଏବଂ ଭଗବତୀ ବିମଳା, ମା ଦକ୍ଷିଣ କାଳିକା, ଏସବୁ ରୋଷ ମଧ୍ୟରେ ଦେବୀମାନଙ୍କର ମଧ୍ୟ ରହିଛି। କାରଣ ଦେବୀମାନଙ୍କର କୃପା ନ ରହିଲେ ଇଏ ରୋଷ ପ୍ରକ୍ରିୟା ସମ୍ପାଦନ ହୋଇପାରିବ ନାହିଁ। ଯଦିଚ ଭଗବାନଙ୍କର ଏ ମହା ସବୁ ହେଉଛନ୍ତି ତାଙ୍କ ଇଚ୍ଛାରେ ହେଉଛି, ତଥାପି ମୟାଧ୍ୟକ୍ଷେଣ ପ୍ରକୃତି ଶ୍ରୂୟତେ ଚ ଚରାଚରମ, ଦେବୀମାନଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ଆଉ କ'ଣ? ଯଜ୍ଞାନ୍ନେ ପଚିଷଢ଼ୈଶ୍ଚୈବ ଯନ୍ତ୍ରରାଜେନ ନ୍ୟାସିତಂ ପୁଟିତಂ ମନ୍ତ୍ରରାଜେନ ଗୋବିନ୍ଦେନ ନିବେଦିତମ୍। ତେବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀ ମହାପ୍ରସାଦର ବ୍ୟବସ୍ଥା, ଦର୍ଶକ ବନ୍ଧୁ, ସେ ଚୁଲି ମଧ୍ୟ ସ୍ୱତନ୍ତ୍ର। କାରଣ ଇଏ ଅନ୍ୟ ମନ୍ଦିରରେ ଏଭଳି ଚୁଲି ମଧ୍ୟ ନାହିଁ। ଇଏ ମଧ୍ୟ ସବୁଠାରୁ ଆହୁରି ଆଶ୍ଚର୍ଯ୍ୟ କଥା। କାରଣ ଭଗବାନଙ୍କର ଯେତେ ସବୁ ଭୋଗ ପ୍ରସ୍ତୁତି ହୁଏ, ତ ଶୁଖିଲି ଭୋଗ ଯାହା ଏବଂ ମହାପ୍ରସାଦ ଦୁଇ ଭାଗରେ ବିଭକ୍ତ, ଆଉ ଗୋଟିଏ ହେଲା ନିଶଙ୍କୁଡ଼ି ଭୋଗ।
ତେଣୁ ଏ ସମସ୍ତ ମହାପ୍ରସାଦ ଯେଉଁ ମହାପ୍ରଭୁଙ୍କର ପ୍ରସ୍ତୁତି କରାଯାଏ, ଏ ଚୁଲି ମଧ୍ୟ ଅନ୍ୟତ୍ର କେଉଁଠି ଆପଣମାନେ କେବେ ଦେଖିବେ ନାହିଁ, କାରଣ ଏଭଳି ଚୁଲି ଆଉ ଅନ୍ୟତ୍ର କେଉଁଠି ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ମଧ୍ୟ ଅବଢ଼ା ବୋଲି କୁହାଯାଇଛି। ଅବଢ଼ା, ଯାହାକୁ ବାଢ଼ିବା ଆବଶ୍ୟକ ନାହିଁ କାହା ପାଇଁ, କାରଣ ଏକାଠି ବସିକିରି ଆପଣ ମହାପ୍ରସାଦ ପାଇପାରିବେ। ବ୍ରାହ୍ମଣ ଶୂଦ୍ର ଏକାଠି ବସି ମହାପ୍ରସାଦ ସେବା କରିବାର ବିଧି ରହିଛି। ତେଣୁ ଏଥିରେ କୌଣସି ଦୋଷ ବର୍ଜିତ, କିଛି ଦୋଷାଦୋଷ ନାହିଁ। ସେଥିପାଇଁ ନାଁ ରହିଲା ଅବଢ଼ା। ଦିବ୍ୟ ମହାପ୍ରସାଦ ସମଗ୍ର ଭାରତବର୍ଷର ଧର୍ମାଚାର୍ଯ୍ୟମାନଙ୍କର ମାନ୍ୟତା ପାଇବା ସଙ୍ଗେ ସଙ୍ଗେ ସର୍ବ ସମ୍ପ୍ରଦାୟର ସମନ୍ୱୟ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମାନ ଲାଭ କରିଛି। ସେଥିପାଇଁ କୁହାଯାଇଛି, ଯେଉଁ ଅନ୍ନ ସ୍ୱୟଂ ମହାଲକ୍ଷ୍ମୀ ରନ୍ଧନ କରନ୍ତି, ଯଦନ୍ନମ, କାରଣ ଯଚାନ୍ନମ ପାଚୟତେ ଲକ୍ଷ୍ମୀ ଭୁକ୍ତ୍ୱା ଚ ପୁରୁଷୋତ୍ତମହಂ ତତୁ ଯତ୍ନେନ ଭୋକ୍ତବ୍ୟಂ ନାତ୍ର କାର୍ଯ୍ୟ ବିଚାରଣାମ। ତେଣୁ ସ୍ୱୟଂ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କୁ ଯାହା ଅର୍ପଣ କରାଯାଇଥାଏ, ତାକୁ କୌଣସି ବାଛ ବିଚାର ନକରି ଅନ୍ୟାୟାସରେ ସେବା କଲେ ଆମର ସର୍ବକଳମଷ ନାଶ ହୁଏ, କଲ୍ୟାଣ ମଧ୍ୟ ହେଇଥାଏ। ଏଥିପାଇଁ ବିଭିନ୍ନ ଶାସ୍ତ୍ରମାନଙ୍କରେ ବିଭିନ୍ନ କଥା ମଧ୍ୟ ଆସିଛି। ଆହୁରି ମଧ୍ୟ କୁହାଯାଏ, ଅତ୍ର ପାଚୟତେ ଲକ୍ଷ୍ମୀ ଭୋକ୍ତାହಂ ଯଜ୍ଞ ଭୁକ୍ ସ୍ୱୟଂ ଭୋକ୍ତବ୍ୟಂ ମୁନିଭିର୍ବିପ୍ରୈର୍ଯତ୍ର କାର୍ଯ୍ୟା ବିଚାରଣାମ। ଧର୍ମଶାସ୍ତ୍ରରେ କୁହାଯାଇଛନ୍ତି, ସ୍ୱୟଂ ଲକ୍ଷ୍ମୀ ତ ରନ୍ଧନ କରନ୍ତି ଏବଂ ଯେହେତୁ ଲକ୍ଷ୍ମୀ ରନ୍ଧନ କରନ୍ତି, ଭଗବାନଙ୍କ ପାଖରେ ନୈବେଦ୍ୟ ହୁଏ, ଏହା ହେଉଛନ୍ତି ସର୍ବଶ୍ରେଷ୍ଠ ହେଇଗଲା ଏଇ ଦୃଷ୍ଟିରୁ। କାରଣ ଏହାର ଗୋଟିଏ ଷଡ଼ବିଧ ସଂସ୍କାର ରହିଛି ଶ୍ରୀ ମହାପ୍ରସାଦଙ୍କର। ଏ ଷଡ଼ବିଧ ସଂସ୍କାର ମଧ୍ୟରେ ସେ ସବୁଠାରୁ ଗରିଷ୍ଠ ହେଇଯାଆନ୍ତି। ଅର୍ଥାତ ମହାପ୍ରସାଦ ବିଶେଷ ଭାବରେ ଆମେ ପ୍ରଭୁଙ୍କର ମହାପ୍ରସାଦକୁ ଭଗବାନଙ୍କ ସହିତ ମଧ୍ୟ ଆମେ ତୁଳନା କରିଥାଏ। ହଁ, ଏତେ ମଧ୍ୟ ହେଉଛନ୍ତି ମହାପ୍ରସାଦର ସମ୍ମାନ ରହିଛି ଶ୍ରୀକ୍ଷେତ୍ରରେ। ଶ୍ରୀ ଯନ୍ତ୍ର ରୂପକ ଠା ମୁରୁଜ ଉପରେ ନୈବେଦ୍ୟ ନିମନ୍ତେ ସ୍ୱର୍ଣ୍ଣମୟ ପାତ୍ରରେ ପରିବେଷ୍ଟିତ। କାରଣ ମହାପ୍ରଭୁଙ୍କର ଯେତେବେଳେ ଠା ପଡ଼େ, ଠା ପଡ଼ିଲା ପରେ ମୁରୁଜ ପଡ଼ି ସ୍ୱତନ୍ତ୍ର ଭାବରେ ଧୂପ ସମୟରେ ନୈବେଦ୍ୟ ସବୁ ବ୍ୟବସ୍ଥା କରାଯାଏ। ଗୋବିନ୍ଦଙ୍କର ଭଗବାନଙ୍କର ମୂଳ ମନ୍ତ୍ର ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ନୈବେଦ୍ୟ ହୁଏ। ନୃସିଂହ ତାପିନ ନୃସିଂହ ମନ୍ତ୍ରରେ ପ୍ରୋକ୍ଷଣ କରାଯାଏ, ଯାହାକୁ ମଧ୍ୟ ଏକଥା ମଧ୍ୟ ରହିଛି। ଭୈରବୀ ଚକ୍ରର ଉଚିଷ୍ଟ ଭୈରବୀ ମା ବିମଳାଙ୍କୁ ମଧ୍ୟ ସମର୍ପଣର ବ୍ୟବସ୍ଥା ବି ଅଛି। ଅଷ୍ଟ ସାତ୍ವಿକ ବୈଷ୍ଣବମାନଙ୍କୁ ଅବଶେଷରେ ମଧ୍ୟ ଅନ୍ନ ବଳି ଦିଆଯାଏ। ଏହାକୁ ମହାପ୍ରସାଦର ଷଡ଼ଙ୍ଗ ସଂସ୍କାର କୁହାଯାଏ ବଳି ଦିଆଗଲା ପରେ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏଇଥିପାଇଁ ଏ ମହାପ୍ରସାଦର ମାହାତ୍ମ୍ୟ ସମଗ୍ର ଭାରତବର୍ଷ ଭୂଖଣ୍ଡ ମଧ୍ୟରେ ଯେତେ ସବୁ ବିଭିନ୍ନ ମନ୍ଦିରମାନ ରହିଛି, କୌଣସି ମନ୍ଦିରରେ ମହାପ୍ରସାଦ ହୋଇପାରିବ ନାହିଁ। କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ହିଁ ମହାପ୍ରସାଦ ଏବଂ ଶ୍ରୀମନ୍ଦିରରେ। ସେଥିପାଇଁ ନୈବେଦ୍ୟ ଜଗଦୀଶସ୍ୟ ଅନ୍ନପାନାଦିକଞ୍ଚ ଯତ୍ ଭକ୍ଷ୍ୟାଭକ୍ଷ୍ୟ ବିଚାରସ୍ତୁ ନାସ୍ତି ତଦ ଭକ୍ଷଣେ ଦ୍ୱିଜଃ। ବ୍ରହ୍ମ ନିର୍ବିକାରଂ ହି ଯଥା ବ୍ରହ୍ମ ତଥୈବ ତତ ବିକାରଂ ଯେ ପ୍ରକୁର୍ବନ୍ତି ଭକ୍ଷଣ ତୁ ଦ୍ୱିଜାତ୍ତୟ। ତେଣୁ ଭଗବାନଙ୍କର ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କୁ ନୈବେଦ୍ୟ ହେଇଗଲା ପରେ ତାର ବିଧିବିଧାନ ଅନୁସାରେ ଆପଣମାନେ ଦେଖିବେ, ମହାପ୍ରସାଦ ଯୁଆଡ଼େ ଯିବ ସେ କଥା କହିକି ଯିବ। ହଁ, କେମିତି? ପାଟିରେ ନୁହଁ, ତାର ଯେଉଁ ମହ ମହ ବାସନା ଆସେ, ସିଏ ହେଉଛି ତାଙ୍କର କଥା କହିବା ମହାପ୍ରସାଦଙ୍କର। ତେଣୁ ଯେତେବେଳେ ଅମୁଣିଆ ଯାହା ମହାପ୍ରସାଦ ପାକକ୍ରିୟା ସମ୍ପାଦନ ହେଇ ରୋଷଶାଳରୁ ଯାଇଥାଏ, ରୋଷଶାଳରୁ ଗଲାବେଳରେ ଆପଣମାନେ ଦେଖିବେ, ଆମେ ବି ମଧ୍ୟ ଦେଖୁ ଅନେକ ସବୁ ହାଣ୍ଡି ବେଳେବେଳେ ଫୁଟୁଥିବ ସବୁ। ହଁ, ଏମିତି ଟକ୍ ଟକ୍, କାରଣ ସେ ସବୁ ଅହିଆମାନଙ୍କରେ ବସିଥିବ, ଚୁଲିମାନଙ୍କରେ ବସିଥିବ। ଏ ଚୁଲି ହେଉଛି ମଧ୍ୟ ସ୍ୱତନ୍ତ୍ର ବିଶେଷ ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ବୈଷ୍ଣବାଗ୍ନି ସଂସ୍କାର କରାଯାଇ ରୋଷ ହୋମ ପରେ ଯାଇ ଚୁଲି ଲାଗିଥାଏ। ତେଣୁ ଇଏ ମଧ୍ୟ ହେଉଛନ୍ତି ସଂସ୍କାରଗତ ବିଧିବିଧାନରେ କରାଯାଉଛନ୍ତି। ସେଥିପାଇଁ ପାକ ସଂସ୍କାର ବିଧାନ ସ୍ୱତନ୍ତ୍ର ଭାବରେ ରହିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ କୋଠଭୋଗ ଚୁଲି ପାଖରେ ସ୍ୱତନ୍ତ୍ର ଭାବରେ ଯାହାକି ହୋମ କରାଯାଏ ଏବଂ ବୈଷ୍ଣବାଗ୍ନି ଆବାହନ କରାଯାଇ ହୋମ କରିବା ପରେ ଅଗ୍ନି ଯାଇ ସେଥିରୁ ହେଉଛନ୍ତି ଚୁଲି ଲାଗେ ଏବଂ ପ୍ରଭୁଙ୍କର ପାକକ୍ରିୟା ସମ୍ପାଦନ ହୁଏ। ଅର୍ଥାତ୍ ଏ ଯେଉଁ ନିଷ୍ଠା କାଷ୍ଠାର ସହିତ ବିଧି ବ୍ୟବସ୍ଥା ଅନ୍ୟତ୍ର ଆଉ କେଉଁଠି ଆପଣମାନେ ଦେଖିବେ ନାହିଁ। ସେଥିପାଇଁ କୁହାଯାଇଛି, ଯତ ପୁଣ୍ୟମ ଦର୍ଶନାତ ବିଷ୍ଣୁର ଯତ ପୁଣ୍ୟମ ବିଷ୍ଣୁ ସେବନାତ। ଭଗବାନ ବିଷ୍ଣୁଙ୍କର ଦର୍ଶନ କଲେ ଯାହା ପୁଣ୍ୟ ହୁଏ, ତାଙ୍କର ପ୍ରସାଦକୁ ସେବନ କଲେ ଯାହା ବି ପୁଣ୍ୟ ହେଇଥାଏ, ଯତ ପୁଣ୍ୟମ କୀର୍ତ୍ତନାଦ ଧ୍ୟାନାତ ଯତ ପୁଣ୍ୟମ ଶ୍ରବଣାଦପି। ବିଷ୍ଣୁଙ୍କର ସେବା କଲେ ଯେତିକି ପୁଣ୍ୟ ହୁଏ, ବିଷ୍ଣୁଙ୍କର ଦର୍ଶନ କଲେ ଯେତିକି ପୁଣ୍ୟ ହୁଏ, ଭଗବାନଙ୍କର ଏଥିସହିତ କୀର୍ତ୍ତନ କଲେ ଯେତିକି ପୁଣ୍ୟ ହୁଏ, ଧ୍ୟାନାତ ଯତ ପୁଣ୍ୟମ ଶ୍ରବଣାମପି, ଭଗବାନଙ୍କର ଧ୍ୟାନ ମଧ୍ୟ କଲେ ଯାହା ପୁଣ୍ୟ ହେଇଥାଏ, ଯତ ପୁଣ୍ୟମ ଯଜ୍ଞ ଦାନାଭ୍ୟାମ ଯତ ପୁଣ୍ୟମ ତୀର୍ଥ ସେବନାତ୍। ବିଭିନ୍ନ ପ୍ରକାର ଯାଗ ଯଜ୍ଞାଦି କରି ଯେଉଁ ପୁଣ୍ୟ ଅର୍ଜନ କରାଯାଇଥାଏ, ତୀର୍ଥମାନଙ୍କର ତୀର୍ଥଯାତ୍ରୀମାନଙ୍କର ସେବା କଲେ ଯେଉଁ ପୁଣ୍ୟ ମିଳେ, ତତ୍ସର୍ବ ସମବାପ୍ନୋତି ଜଗନ୍ନାଥାନ୍ନ ଭକ୍ଷଣାତ୍। ଏ ଯେତେ ସବୁ ପୁଣ୍ୟ ଅଛି, ଏ ସମସ୍ତ ପୁଣ୍ୟ ମଧ୍ୟ ଶ୍ରୀ ମହାପ୍ରସାଦଙ୍କର ଭକ୍ଷଣ ସହିତ ନିଶ୍ଚିତ ଭାବରେ ସବୁଠାରୁ ହେଉଛନ୍ତି ଉର୍ଦ୍ଧ୍ୱରେ। ତେଣୁ ଭଗବାନଙ୍କର ଶ୍ରୀ ମହାପ୍ରସାଦ ଏଇଥିପାଇଁ ସର୍ବାଦୌ ସର୍ବଗରିଷ୍ଠ ବୋଲି କୁହାଯାଇଛି ଏବଂ ଆଚାଣ୍ଡାଳ ବ୍ରାହ୍ମଣ ଏଇଥିପାଇଁ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ସେବା କରିଥାନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ବିଧି ବ୍ୟବସ୍ଥା ରହିଛି, ବିଷ୍ଣୁଙ୍କର ଦର୍ଶନରେ ପୁଣ୍ୟ, ସେବନରେ ବିଷ୍ଣୁଙ୍କର ସେବା କରିବାରେ ପୁଣ୍ୟ, କୀର୍ତ୍ତନ ତାଙ୍କର କଲେ ଯାହା ପୁଣ୍ୟ, ଧ୍ୟାନ ଶ୍ରବଣ କଲେ ଯେତିକି ପୁଣ୍ୟ, ସୌଭାଗ୍ୟ ସଞ୍ଚିତ ହୁଏ, ଯଜ୍ଞ ଦାନ ତୀର୍ଥ ପର୍ଯ୍ୟଟନରେ ଯାହା ଲାଭ ହୁଏ, ଜଗନ୍ନାଥ ମହାପ୍ରଭୁଙ୍କର କେବଳ ଶ୍ରୀ ମହାପ୍ରସାଦକୁ ଭକ୍ତିରେ ଭକ୍ତ୍ୟା ମମାନ୍ନ ଭୁକ୍ତ୍ୱା ତୁ ସାନ୍ନିଧମ ମମ ଗଚ୍ଛତି। ଆହା, ଯିଏ ଭକ୍ତି ସହକାରେ ନିଷ୍ଠାର ସହିତ ଗୋଟିଏ ଅନ୍ନ ଟିକେ ସେବା କରିଦିଏ, ସେ ତାଙ୍କ ସାନ୍ନିଧ୍ୟ ଲାଭ କରେ ବୋଲି କୁହାଯାଇଛି। ଏ କମ୍ କଥା ନୁହଁ। ସୁନ୍ଦର ଭାବରେ ଆମେ ମହାପ୍ରଭୁଙ୍କର ବାୟବ୍ୟ କୋଣ, ଯେଉଁ ଭଗବାନ ନୃସିଂହଙ୍କର ମନ୍ଦିରଟି ଆମର ଦୃଷ୍ଟିଗୋଚର ହେଉଥିଲା ଏବଂ ପତିତ ପାବନ ବାନା ଉର୍ଦ୍ଧ୍ୱ ଦେଶରେ ପ୍ରଭୁଙ୍କର ଉଡ଼ୁଛନ୍ତି ଏବଂ ବିଶେଷ ଭାବରେ ଚାରିଆଡ଼େ ଗୋଟିଏ ଶାନ୍ତ ପରିବେଶ। ଏବେ ସନ୍ଧ୍ୟା ସମୟ ଯେହେତୁ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ବିବିଧ ସ୍ଥାନରୁ ଭକ୍ତମାନେ ଆସିଛନ୍ତି, ଠାକୁରଙ୍କର ଦର୍ଶନ କରିବେ। ଅନେକ ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ଦର୍ଶନ କରି ବାହାରିଲେଣି, କାରଣ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ କିଏ ଦର୍ଶନ କରିକିରି ବାହାରି ସାରିଲେଣି, ଆଉ କିଏ ମଧ୍ୟ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ତେଣୁ ଆଉ କେହି କେହି ଭକ୍ତମାନଙ୍କୁ ଆମେ ଦେଖୁଛେ ପରିକ୍ରମା ମାର୍ଗ ଭିତରେ ମଧ୍ୟ ଯିବା ଆସିବା ଚାଲିଛି। କିଏ କେଉଁଠି ଆନନ୍ଦରେ ଦର୍ଶନ ସାରି ସେ ଟିକେ ବସିଥିଲେ, କିଏ ଚାଲୁଛନ୍ତି, କିଏ ହେଉଛନ୍ତି ପ୍ରଭୁଙ୍କର ନାମ କୀର୍ତ୍ତନରେ ମଜିକିରି ଅଛନ୍ତି, ଯାହାର ଯାହା ଇଚ୍ଛା ହେଲା। ଯେହେତୁ ଏ କ୍ଷେତ୍ର ହେଉଛନ୍ତି ଏଭଳି ଆନନ୍ଦର କ୍ଷେତ୍ର, ଏ କ୍ଷେତ୍ରରେ ଯିଏ ଆସି ପହଞ୍ଚିଯିବ, ମହାପ୍ରଭୁଙ୍କର ଏ କ୍ଷେତ୍ରରେ ପହଞ୍ଚିଗଲେ ତାର ଅନେକ ହେଉଛନ୍ତି ଦୁଃଖ ଶୋକ ସବୁ ସେ ଭୁଲିଯାଏ। ତେଣୁ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର, ଆମେ ସେଇ ମହାପ୍ରସାଦର ମାହାତ୍ମ୍ୟ କଥା ଆଜି ମଧ୍ୟ ଆଲୋଚନା କରୁଛେ। ପ୍ରଭୁଙ୍କର ରୋଷ, ଏ ଯେଉଁ ରୋଷ ପ୍ରକ୍ରିୟା ମଧ୍ୟ ସ୍ୱତନ୍ତ୍ର, କାରଣ ଏ ରୋଷକୁ ପ୍ରଭୁଙ୍କର ମେର୍ଦ୍ଦା ରୋଷ ମଧ୍ୟ କୁହାଯାଇଛି, ଯାହାକି ଯଯାତି କେଶରୀଙ୍କ ସମୟରେ ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ବଟବୃକ୍ଷର ଦକ୍ଷିଣ ପୂର୍ବ ଦିଗରେ ରୋଷ ଘରଟି ମେର୍ଦ୍ଦା ରୋଷ ନାମରେ ସୁପରିଚିତ। ଏହା ଗଠନ ଶୈଳୀରୁ ଏହା ଏକ ପୁରାତନ ପୋଟଳି ସଦୃଶ ହୋଇଥିବାରୁ ଏହା ପ୍ରାଚୀନ ବୋଲି ଜଣାପଡ଼େ। କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର ରୋଷଶାଳ ବର୍ଦ୍ଧିତ ହେଇଛି, କିନ୍ତୁ ପ୍ରାଚୀନ ଯେଉଁ ପୋଟଳୀକୃତ ହେଉଛନ୍ତି ମହାପ୍ରଭୁଙ୍କର ରୋଷଶାଳ, ତାହା ମଧ୍ୟ ପ୍ରାଚୀନ ବୋଲି ଜଣାପଡ଼େ। ସତ୍ୟନାରାୟଣଙ୍କର ପାର୍ଶ୍ୱରେ ଏବଂ ବିଶେଷତଃ ଏହି ଚାରି ଗମ୍ଭୀରା ପୂର୍ବରେ ରୋଷେଇ ଘର ରୂପେ ବ୍ୟବହୃତ ହେଉଥିଲା, ଯାହା ଏବେ ସତ୍ୟନାରାୟଣଙ୍କ ମନ୍ଦିର ପଛପଟ ପାର୍ଶ୍ୱରେ ଦକ୍ଷିଣକୁ ତିନିଟା ଲମ୍ବା ପଥର ଗମ୍ଭୀରା ବାରଣ୍ଡା ଭଳି ଏକ ଲମ୍ବା ଗମ୍ଭୀରା। ଏହି ଚାରି ଗମ୍ଭୀରାରେ ପୂର୍ବେ ରୋଷେଇ ଘର ରୂପେ ବ୍ୟବହୃତ ହେଉଥିଲା ଏବଂ ପୂର୍ବେ ଖୋଲା ଚୁଲିରେ ରୋଷେଇ ହେଉଥିଲା। ପରିମାଣ ମଧ୍ୟ ଅଳ୍ପ ଥିଲା ସେ ସମୟରେ। ବିଶେଷତଃ ରୋଷେଇ ପରିମାଣ ବୃଦ୍ଧି ପାଇବାରୁ ଏଠାରୁ ରୋଷଶାଳ ଉଠିଲା ଏବଂ ରୋଷଶାଳରେ ସର୍ବମୋଟ 10 ଗୋଟି ଚୁଲି ଥିବାର ମଧ୍ୟ ଜଣାଯାଏ। ସେଥିମଧ୍ୟରୁ 4ଟି ପିଠା ଚୁଲି, 4ଟି ଅନ୍ନ ଚୁଲି ଏବଂ 2ଟି ଅହିଆ ରହିଛି, ଯାହାକୁ ମେର୍ଦ୍ଦା ରୋଷ କୁହାଯାଉଛି। ତେବେ ମହାପ୍ରଭୁଙ୍କର ଅନେକ ପ୍ରକାରର ୟା ଭିତରେ ହେଉଛନ୍ତି ରୋଷର ମଧ୍ୟ ନାମକରଣ କରାଯାଇଛି। ହଁ, ରୋଷର ନାମକରଣ ଆପଣମାନେ ଦେଖିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୋଷଶାଳ ଭିତରେ ବିଭିନ୍ନ ପ୍ରକାର ନାମ ଦିଆଯାଇଛି। ସେ ନାଁ ହେଉଛି କ'ଣ ନା କୋଠଭୋଗ ରୋଷ, ବଡ଼ବାଡ଼ ରୋଷ, ସାତପୁରୀ ରୋଷ ଏବଂ ଯାହାକି ଥାଳିଆଡ଼ ରୋଷ, ପ୍ରଭୁଙ୍କର ବଡ଼ ଓଡ଼ିଆ ମଠ ରୋଷ, ଏମାର ମଠ ରୋଷ, ପିଠା ରୋଷ, ଶ୍ରୀ ରାମଦାସ ରୋଷ, ଉତ୍ତର ପାର୍ଶ୍ୱ ରୋଷ, ମଠ ରୋଷ, ରାଘବ ଦାସ ରୋଷ, ଭିତରଛୁ ରୋଷ, ଏଇଭଳି ଭାବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ରୋଷର ପ୍ରାୟତଃ 11 ପ୍ରକାର ନାଁ ଦେଖ ଶୁଣିବାକୁ ମିଳେ। ଆ ଭିତରେ କୁଠଭୋଗ ରୋଷ ଶ୍ରୀ ବିଗ୍ରହମାନଙ୍କ ନିମନ୍ତେ ପ୍ରତ୍ୟେକ ରାଜଭୋଗ ବଡ଼ୁସୁଆରଙ୍କ ଦ୍ୱାରା ଅମୁଣିଆ ପ୍ରସ୍ତୁତି ହୋଇଥାଏ। ପ୍ରତ୍ୟେକ ଦିନ ଅବକାଶ ନୀତି ସମାପନ ପରେ କାରଣ ଯେତେବେଳେ ଅବକାଶ ସମାପନ ପୂର୍ବକ ବେଶ ବଢ଼ିଲା ପରେ ପରେ କୋଠଭୋଗ ରୋଷଠାରେ ରୋଷ ହୋମ କରାଯାଏ ଏବଂ କେବଳ ଯେ ସାତପୁରୀ ଅମାବାସ୍ୟା ଏବଂ ମକର ସଂକ୍ରାନ୍ତି ଦିନ ସାତପୁରୀ ରୋଷଠାରେ ରୋଷ ହୋମ ହୋଇଥାଏ। କାରଣ ସାତପୁରୀ ଅମାବାସ୍ୟା ଏବଂ ମକର ସଂକ୍ରାନ୍ତିରେ ଯଦି କୌଣସି କାରଣବଶତଃ କୋଠଭୋଗ ରୋଷରେ ରୋଷ କାର୍ଯ୍ୟ ହୋଇପାରେ ନାହିଁ, ତେବେ କେବଳ ମେର୍ଦ୍ଦା ରୋଷ ବା ସାତପୁରୀ ରୋଷଠାରେ ରୋଷ ହୋମ ହୋଇ କୋଠଭୋଗର ସମସ୍ତ ଅମୁଣିଆ ପ୍ରସ୍ତୁତି ହୋଇଥାଏ। ଇଏ ହେଉଛନ୍ତି ଶ୍ରୀମନ୍ଦିରର ଗୋଟିଏ ବିଧି ବ୍ୟବସ୍ଥା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ନ ଚୁଲି, କାରଣ ରୋଷଶାଳାରେ ଚୁଲି ଗୁଡ଼ିକ ମଧ୍ୟ ତିନି ଭାଗରେ ବିଭକ୍ତ। କ'ଣ ନା କିଛି ଚୁଲିକି ଅନ୍ନ ଚୁଲି କୁହାଯାଏ, ଆଉ କେତେ ଗୁଡ଼ିଏ ଅହିଆ ଏବଂ ଆଉ କିଛି ଚୁଲି ରହିଛି ପ୍ରଭୁଙ୍କର ପିଠା ଚୁଲି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଏ ରୋଷ ପ୍ରକ୍ରିୟା ଭିତରେ ଏ ଚୁଲି ଗୁଡ଼ିକ ସ୍ୱତନ୍ତ୍ର। କାରଣ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଅନ୍ନ ଚୁଲି, ଅହିଆ, ପିଠା ଚୁଲି, ଇଏ ତିନି ପ୍ରକାର ଚୁଲି ହେଉଛନ୍ତି ଦେଖିବାକୁ ମିଳେ। ତେଣୁ ଅନ୍ନ ଚୁଲି ଗୁଡ଼ିକରେ ବିଶେଷ ଭାବରେ ଯାହାକି ଆମର କୁହାଯାଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ନ ଚୁଲି ଗୁଡ଼ିକ ପ୍ରାୟତଃ ହେଉଛନ୍ତି 3 ଫୁଟ ଉଚ୍ଚ ଧାଡ଼ି ହୋଇ ରହିଥାଏ। ସେଥିମଧ୍ୟରୁ ଅନ୍ନଚୁଲିର ସଂଖ୍ୟା ସବୁଠୁ ହେଉଛି ଅଧିକା। ଅନ୍ନଚୁଲି ଗୁଡ଼ିକ ଏକାଥରକେ ପ୍ରାୟ 9 ଗୋଟି କୁଡ଼ୁଆ ମଧ୍ୟ ରନ୍ଧା ହେବାର ବ୍ୟବସ୍ଥା ଅଛି। 5ଟି କୁଡ଼ିଆକୁ ଚୁଲିରେ, 6ଟି ଝିଙ୍କା ଯାହାକୁ ଇଣ୍ଡା ଉପରେ ରଖାଯାଏ, ଇଣ୍ଡା ବୋଲି କୁହାଯାଏ। ତାପରେ କୁଡ଼ୁଆ ଗୁଡ଼ିକ ଉପରେ 3 କୁଡ଼ୁଆ ରଖାଯାଇ ପରେ ତା ଉପରେ ମଧ୍ୟ ଗୋଟିଏ କୁଡ଼ୁଆ ରଖାଯାଏ। ଏହି ଚୁଲିରେ 2 ଥାକରେ ଜାଳେଣୀ କାଠ ଦିଆଯିବାର ବ୍ୟବସ୍ଥା ରହିଥାଏ। ତେଣୁ ଏକାବେଳକେ ପ୍ରାୟତଃ ଅଧ ମହଣରୁ ମହଣ ପର୍ଯ୍ୟନ୍ତ କାଠ ଜାଳେଣୀ ରୂପେ ଦିଆଯାଏ। ସାଧାରଣତଃ ଶ୍ରୀମନ୍ଦିରରେ ବହୁ ପ୍ରାଚୀନ କାଳରୁ ଝାଉଁ କାଠ ଜାଳେଣୀ ଭାବେ ବ୍ୟବହୃତ ହେଉଥିବା ବେଳେ କୋଠଭୋଗ ନିମନ୍ତେ ରଥଗୁଡ଼ିକର ଭଙ୍ଗାଯାଇ ଯେଉଁ ତାହାକୁ ମଧ୍ୟ ଜାଳେଣୀ କାଠ ଭାବେ ବ୍ୟବହାର କରାଯାଉଛି। ତେଣୁ ପ୍ରତ୍ୟେକ ରୋଷ ଭିତରେ ବିଭିନ୍ନ ପ୍ରକାର ପାକ ମଧ୍ୟ ଅଛି। କାରଣ ଜଗନ୍ନାଥଙ୍କର ଏ ପାକ ପ୍ରକ୍ରିୟାକୁ ମଧ୍ୟ କୁହାଯାଏ ଯେ ହେଉଛନ୍ତି ଭୀମପାକ, ନଳପାକ, ଆଉ ସୌରୀପାକ, ଗୌରୀପାକ, ଏଭଳି କଥା ମଧ୍ୟ ରହିଛି ମହାପ୍ରଭୁଙ୍କର। ତେଣୁ ଶ୍ରୀମନ୍ଦିରରେ ଏଇ ଯେଉଁ ରୋଷ ପ୍ରକ୍ରିୟା ବ୍ୟବସ୍ଥା, ଏସବୁ ରୋଷ ପ୍ରକ୍ରିୟା ବ୍ୟବସ୍ଥା ମଧ୍ୟରେ ଯାହାକି ଭୀମପାକ, ନଳପାକ, ସୌରୀପାକ, ଗୌରୀପାକ, 4 ପ୍ରକାରର ପାକର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୀମପାକରେ ବଡ଼ି, ତିଅଣ, ଗୁଡ଼, ଖୁଆରେ ପାକଲା ନଡ଼ିଆ ରସ, ପୁର ପିଠା, ବିରି ପିଠା, ଗୁଡ଼, କାଞ୍ଜି ଏସବୁ ହୋଇଥାଏ। ନଳପାକରେ ସାକର, ତିଅଣ, ଲାପରା ତିଅଣ, ଅଡ଼ଙ୍ଗା, ନାନା ପ୍ରକାର ପଣା ଏସବୁ ମଧ୍ୟ ପ୍ରଭୁଙ୍କର ପ୍ରସ୍ତୁତି ହୁଏ। ସୌରୀପାକ ଦୁଧ, ମହୁର, ଦେଶୀ ଆଳୁ ଭଜା, କଦଳୀ ଭଜା, ଅଦା ପାଚେଡ଼ି, ଘୃତ, ଲବଙ୍ଗ ମିଶ୍ରିତ ପିଠା ଏଗୁଡ଼ିକ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଗୌରୀପାକ ମୁଗ, ତିଅଣ, ଲେଉଟିଆ, କୋଶଳା, ମଧୁର ଲଳିତା ଶାଗ ପାକ କରାଯାଏ। ତେଣୁ ସେପରି ଶ୍ରୀମନ୍ଦିର ରୋଷ ଘରେ 4 ପ୍ରକାର ଅନ୍ନ ହୁଏ, ଯଥା ଶାଳି ଅନ୍ନ, କ୍ଷୀର ଅନ୍ନ, ଦଧି ଅନ୍ନ, ଶୀତଳ ଅନ୍ନ। କାରଣ ଏସବୁ ମଧ୍ୟ ପ୍ରଭୁଙ୍କର ରହିଛି। ତା ଭିତରେ ଆମେ ଆଉ ସବୁ ଯେଉଁ ଦେଖୁଛେ ପ୍ରଭୁଙ୍କର, କାରଣ ଅନ୍ନ କହିଲେ ଯାହାକି ଶାଳି ଅନ୍ନ ସୁନାଖିଲ ଅରୁଆ ଚାଉଳ ପାଗରେ ଗୁଆ ଘିଅ ଏବଂ ଫାଳ ଟଭା ଖରଡ଼ା ଲବଣ ମିଶି ଯାହାକି ମହାପ୍ରଭୁଙ୍କ ଅନ୍ନ ପ୍ରସ୍ତୁତ ହୁଏ। କ୍ଷୀର ଅନ୍ନ ଗାଈ ଦୁଧରେ ସୁବାସିତ ଅରୁଆ ଚାଉଳ ପାକରେ ଗୁଆ ଘିଅ ଓ ଖରଡ଼ା ଲବଣ ଦିଆଯାଇ ମିଶି ମଧ୍ୟ ପ୍ରଭୁଙ୍କର କ୍ଷୀରାନ୍ନ କରାଯାଏ। ଦଧି ଅନ୍ନ, ତେଣୁ ଅରୁଆ ଅନ୍ନ, ଗୁଆ ଏବଂ ଦହି ସହିତ ମିଶିବ, ଗୁଆ ଘିଅ ଦହି ସହିତ ମିଶି ଗୋଟିଏ ସ୍ୱତନ୍ତ୍ର କରାଯାଏ। ଶୀତଳ ଅନ୍ନ, ଅରୁଆ ଚାଉଳ ଅନ୍ନକୁ ବାଟୁଳା କରି ଟଭା ରସ, ଖରଡ଼ା, ଲବଣ ମିଶାଇ ତାକୁ ଗୋଟେ ପ୍ରସ୍ତୁତ କରାଯାଇଥାଏ। ତେଣୁ ଏଇଭଳି ଭାବରେ ଆହୁରି ମଧ୍ୟ ଅନେକ ଅନ୍ନ ରହିଛି। ଆମର ସାଧା ଅନ୍ନ, ଖେଚେଡ଼ି, କାନେକା, ଏସବୁ ମଧ୍ୟ ଅନ୍ନ ଭିତରେ ରହିଛି। କାରଣ ଅନ୍ନ କହିଲେ ଅନେକ ପ୍ରକାର ଅନ୍ନକୁ ବୁଝାଯାଇଥାଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ପ୍ରଭୁଙ୍କର ରୋଷଶାଳ ଏବଂ ଶ୍ରୀ ମହାପ୍ରସାଦ ଇଏ ଗୋଟେ ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ରୋଷ ପ୍ରକ୍ରିୟା ମଧ୍ୟରେ ସେଭଳି ଭାବରେ ମଧ୍ୟ ଅନେକ ପ୍ରକାରର ସେବା ମଧ୍ୟ ରହିଛି। କାରଣ ଏତେ ସେବା ରହିଛି ଯେ ରୋଷ ପ୍ରକ୍ରିୟା ମଧ୍ୟରେ ଆପଣମାନେ ଦେଖିବେ ସବୁଠାରୁ ଅଧିକ ସେବକମାନେ ରୋଷ ପ୍ରକ୍ରିୟା ମାଧ୍ୟମରେ ଥାଆନ୍ତି। କାରଣ ଯୋଗାଣିଆ ଠାରୁ ପାଣିଆ ପର୍ଯ୍ୟନ୍ତ ଆରମ୍ଭ କରି ଧୋ ପକାଳିଆ, ଅଙ୍ଗାରିଆ, ଗୋବର ପାଣିଆ, ରବାଡ଼ିଆ, କୋଠଭୋଗ ପାଣିଆ, ହାଣ୍ଡି ପାଣିଆ, ଯୋଗାଣିଆ, ବିରି ବଟା ସମର୍ଥା, ଏସବୁ ପ୍ରକାର। କାରଣ ଆପଣମାନେ ବେଳେବେଳେ ଆମର ଦେଖୁଛନ୍ତି ସବୁ ଦ୍ୱାରରେ, କାରଣ ଦକ୍ଷିଣ ଦ୍ୱାରରେ ଆମେ ଦେଖୁଛେ କୁମ୍ଭକାରମାନେ କୋଠଭୋଗ ନିମିତ୍ତ ପୂର୍ବ କାଳରେ ସବୁ ଦୈନନ୍ଦିନ ବ୍ୟବହୃତ ହାଣ୍ଡି, କୁଡ଼ିଆ, ଓଳି, ସରା, ତାଡ଼ ଓ ଏସବୁ ମୁଦ, ବନମାଟି ଏଇ ସେବକଙ୍କ ଜିମା ଦେଇଥାନ୍ତି। କିନ୍ତୁ ଏବେ ଯାହା ହେଉଛନ୍ତି, ଯଦିଚ ସେବା ପ୍ରାୟତଃ ନାହିଁ, ତଥାପି କୁମ୍ଭକାର ସେବକ ବିଶେଷ ଭାବରେ ମହାପ୍ରଭୁଙ୍କର ହେଉଛନ୍ତି ସେଇ ସେବା କରୁଥିଲେ ମଧ୍ୟ ସେବା ଭାବରେ ନଥାଇ ଏବେ ହେଉଛନ୍ତି ପ୍ରାୟତଃ ସବୁ ଖର୍ଦ୍ଦି ସୂତ୍ରରେ ଆସି ପ୍ରଭୁଙ୍କର କାର୍ଯ୍ୟ ବଢ଼ୁଛି। ତେଣୁ ସେ ତ କୁହାଯାଏ ଯେ ମହାପ୍ରଭୁଙ୍କର ଅନେକ ପ୍ରକାରର ସେବା ରହିଛି, ଯାହାକି ରୋଷଶାଳ ମଧ୍ୟରେ ଅନେକ ସେବା ମଧ୍ୟରେ ବିଶେଷତଃ ଆପଣମାନେ ଦେଖିବେ ଧୋ ପଖାଳିଆ, ଧୋ ପଖାଳ ସେବା ଗୋଟେ ସେବା, ଅଙ୍ଗାରୁଆ ସେବା, ଗୋବର ପାଣିଆ ସେବା। କାରଣ ରନ୍ଧା ଚୁଲି ଆର ଚାରିପାର୍ଶ୍ୱରେ ଗୋବର ପାଣି ଛେରା ପକାଇବା ତ ଗୋବର ପାଣିଆ ବୋଲି କହନ୍ତି। କାରଣ ପ୍ରଭୁଙ୍କର ସବୁଗୁଡ଼ିକ ଶୁଦ୍ଧପୂତ ଭାବରେ ହେଇଥାଏ। ଅଙ୍ଗାରୁଆ କ'ଣ କରନ୍ତି ନା, ପ୍ରତ୍ୟେକ ଦିନ ଯାହା ରୋଷ ଘର ସମ୍ପୃକ୍ତ ସେବକ ରୋଷର ଚୁଲି ଅହିଆମାନଙ୍କରେ ଥିବା ଅଙ୍ଗାର ପାଉଁଶ କାଢ଼ି ବାହାରେ ପକାଇବେ, ନଳା ସଫା କରିବେ, ଦରପୋଡ଼ା କାଠ ବାହାର କରିନେବେ। ଇଏ ହେଉଛନ୍ତି ଅଙ୍ଗାରୁଆଙ୍କର କାମ। ରବାଡ଼ିଆ ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଇଏ କ'ଣ ଗୋଟେ ସେବା? ହଁ, ରୋଷ ଅଗଣାରେ ଜମା ହୋଇଥିବା ଅଳିଆକୁ ନେଇ ବାହାରେ ପକାଇଥାନ୍ତି ଏବଂ ରୋଷ ଅଗଣା ଧୋ ପଖାଳ କରନ୍ତି। ଏ ସେବକ ରୋଷ ଅଗଣା କୁଣ୍ଡରେ ପାଣି ଦେଲେ ଧୋ ପଖାଳିଆ ରୋଷ ଧୁଅନ୍ତି। ତେଣୁ ଧୋ ପଖାଳିଆ ରୋଷ ହୋମ ସକାଶେ କୋଠ ଭୋଗ ଚୁଲିରୁ ନିଆଁ ଆଣି ଯୋଗାନ୍ତି। ତେଣୁ ବିଶେଷ ଭାବରେ ଏମାନେ ସେବା ନିମିତ୍ତ ଦୈନିକ ମହାପ୍ରସାଦ ଖେଇ ଭାବରେ ଟାକୁଆ, ବଡ଼ ପଣା ଗୋଟେ, ଏଇସବୁ ମଧ୍ୟ। ସେହିପରି ଅଙ୍ଗାରୁଆ ଗୋବର ପାଣିଆ ମାନେ ମରିଚି ଲଡ଼ୁ ଗୋଟିଏ, ସାନ ଅମାଲୁ, ଏସବୁ ମଧ୍ୟ ଖେଇ ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିରରେ ଅଛି। କୋଠ ଭୋଗ ଯୋଗାଣିଆ, ଏ ସେବକ ରୋଷ ଘରେ ଯୋଗାଣିଆ ମେକାପ ଭାବେ ଜଣାଶୁଣା ଅଟନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ହୋମ ହେବା ସମୟରେ 1 ଘଣ୍ଟା ପୂର୍ବରୁ ପ୍ରାୟତଃ କୋଠଭୋଗ ଗୋଦାମରୁ ପ୍ରତ୍ୟେକ ଗୁଡ଼, ଘିଅ, ଅମୁଣିଆ ଜିନିଷ, କାଠୁଆ ଠାରୁ ଜାଳେଣୀ କାଠ ରୋଷ ଦ୍ୱାରରୁ କୁ ନେଇ ସେଇଦିନର ରୋଷ ନିମିତ୍ତ ଯୋଗେଇଥାନ୍ତି। ଏତଦ ବ୍ୟତୀତ କୋଠଭୋଗ ଗୋଦାମରୁ ଚାଉଳ ନେଇ ଚାଉଳ ବଛା କର୍ଣ୍ଣକୁ ଚାଉଳ ବାଛିବାକୁ ଦେଇଥାନ୍ତି। ତେବେ ନବାଙ୍କରେ ଚାଉଳ ମେଳଣ କରିଥାନ୍ତି ଏବଂ କୋଠଭୋଗରେ ପିଠା ପ୍ରସ୍ତୁତି ନିମନ୍ତେ କଅଁଳ କଦଳୀପତ୍ର ମଧ୍ୟ ଯୋଗେଇଥାନ୍ତି। ଇଏ ହେଉଛନ୍ତି କୋଠଭୋଗ ଯୋଗାଣିଆ ସେବା। ଏତଦ ବ୍ୟତୀତ ବିରି ବଟା ସମର୍ଥା, ରୋଷରେ ବିରି ମୁଣ୍ଡ ଘରେ, କାରଣ ଗୋଟେ ବିରି ମୁଣ୍ଡି ଅଛି। ଯେଭଳି ଆମେ ହେଉଛନ୍ତି ଉଗ୍ରସେନ ମୁଣ୍ଡି, ବିରି ମୁଣ୍ଡି ଆଉ ହଉ ରହିଛି ବିଭିନ୍ନ ମୁଣ୍ଡି ଭିତରେ ଶ୍ରୀମନ୍ଦିର ଭିତରେ ଗୋଟିଏ ବିରି ମୁଣ୍ଡି ଘରଟିଏ ଅଛି। ଏ ସେବକ କୋଠଭୋଗ ପାଇଁ ଯେତେ ବିରି ଚାଉଳ ବଟା ହୁଏ ତାହା ନିଜେ ଏ ଲୋକ ଲଗାଇ ବାଟିଥାନ୍ତି ଏବଂ ମହାପ୍ରଭୁଙ୍କର ରାଜଭୋଗ ନିମିତ୍ତ କୋଠଭୋଗ ଗୋଦାମରୁ ଏସବୁ ଯୋଗାଇ ଦିଆଯାଇଥାଏ। କୋଠଭୋଗ ପାଣିଆ, ଦୈନନ୍ଦିନ ରୋଷ ହୋମ ପରେ ହାଣ୍ଡି ଯୋଗାଣିଆ ଠାରୁ ଦୁଇଟି ହାଣ୍ଡି, ଟିପେଇ ହାଣ୍ଡି ନେଇ ରୋଷ କୂପରୁ ପାଣି ଆଣି କୋଠଭୋଗ ରୋଷକୁ ଦୈନିକ ଜଳ ଯୋଗାଇଥାନ୍ତି।
ତେଣୁ ତାଙ୍କୁ କୋଠ ଭୋଗ ପାଣିଆ ବୋଲି କୁହାଯାଏ। ବିଶେଷ ଭାବରେ ପ୍ରତ୍ୟେକ ଦିନ ଯିବେ, ଦୁଇଟି ଟିପେଇ ହାଣ୍ଡି ନେବେ ଏବଂ କୂଅରୁ ହେଉଛନ୍ତି ବିଶେଷ ଭାବରେ ପାଣି ଯୋଗେଇଥାନ୍ତି। ତେବେ ବିଶେଷତଃ ଆପଣମାନେ ଦେଖିବେ, ପର୍ବଯାତ୍ରା ଯୋଗାଣିଆ ଠାରୁ 5ଟି ଟିପେଇ ହାଣ୍ଡି ନେଇ ଅଧିବାସ ଜଳ ଭୋଗ ମଣ୍ଡପ ଘରେ ଯୋଗାଇବା ସମେତ ସହସ୍ର କୁମ୍ଭାଭିଷେକ, ଲକ୍ଷ୍ମୀଙ୍କର ମାଜଣା ନିମନ୍ତେ ମଧ୍ୟ ଜଳ ଯୋଗାନ୍ତି। ଏହି ସେବକ ବିଶେଷ ଭାବରେ ରାଜଭୋଗ ଖେଇ ପାଇବାର ପାରମ୍ପରିକ ବ୍ୟବସ୍ଥା ରହିଛି। ତେଣୁ ଜଳ ଅଧିବାସକୁ ମଧ୍ୟ ପର୍ବଯାତ୍ରା ଯୋଗାଣିଆ ଠାରୁ 5ଟି ଟିପେଇ ହାଣ୍ଡି ନେଇ ଅଧିବାସ ଜଳ ମଣ୍ଡପରେ ଯୋଗେଇଥାନ୍ତି। ତେଣୁ ସହସ୍ର କୁମ୍ଭାଭିଷେକରେ ମଧ୍ୟ ସେଇଭଳି ଭାବରେ। ଏତତ ବ୍ୟତୀତ ଭଗବାନଙ୍କର ଆହୁରି ମଧ୍ୟ ଅନେକ ପ୍ରକାରର ସେବା ଯେଉଁ ରହିଛି, ଚନ୍ଦ୍ରକାନ୍ତି ମହାସ୍ୱାର, କମଳା ଚୋପା ମହାସ୍ୱାର, ଚିଙ୍ଗୁଡ଼ି ଚୋପା ମହାସ୍ୱାର, ଅମିନ ବା ଜଗିଆ ମହାସ୍ୱାର, ସେହିଭଳି ସୁଆର ବଡ଼ୁମାନେ ମଧ୍ୟ 8 ଭାଗରେ ବିଭକ୍ତ। କାରଣ ସୁଆର ବଡ଼ୁଙ୍କ ମଧ୍ୟରେ ପିଠା ସୁଆର, ଚଣାପୁଆ, ପାଗୁଆ, ଥାଳି ସୁଆର, ତୁଣ ସୁଆର, ଅମାଲ ସୁଆର, ବିଣ୍ଡୁଆ, ପାଗୁଆ ଏଇଭଳି ଭାବରେ ମଧ୍ୟ ରହିଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ ବିଧିବିଧାନରେ ମଧ୍ୟ ଅନେକ ସେବା ଅଛି। ତେଣୁ ବିଶେଷତଃ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ରୋଷ ଭୋଗ ଯେଉଁ ପ୍ରସ୍ତୁତି ହୁଏ ତା ଭିତରେ ଅନେକ ନିଷ୍ଠା କାଷ୍ଠାର ସହିତ ମଧ୍ୟ ପ୍ରଭୁଙ୍କର ରୋଷ ପ୍ରକ୍ରିୟା କରାଯାଏ। ଏବଂ ଭଗବାନଙ୍କର ଶ୍ରୀ ମହାପ୍ରସାଦ ଏଇଥିପାଇଁ ହେଉଛନ୍ତି ସବୁଠାରୁ ମହାନ, ଯାହାର ହେଉଛନ୍ତି ଅତୀବ ପବିତ୍ରତାର ସହିତ ପ୍ରତ୍ୟେକ ମହାପ୍ରଭୁଙ୍କର ପ୍ରସ୍ତୁତି କରାଯାଇ ଏସବୁ ରୋଷ ପ୍ରକ୍ରିୟାକୁ ସମ୍ପାଦନ ହୋଇ ପ୍ରଭୁଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ ହେଉଛନ୍ତି ନୈବେଦ୍ୟ କରାଯିବାର ବିଧି ଅଛି। ତେଣୁ ଆଜି ସମୟ ହୋଇଯାଇଛି, ଆମେ ନିଶ୍ଚିତ ଭାବରେ ଆମର ବାଣୀକୁ ବିଶ୍ରାମ ଦେବା ଏବଂ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।